Button out of list. Double tap to activate.
ଶୁଭ ସକାଳ। ଓଡ଼ିଶା ଶିକ୍ଷକ କ୍ଷମତା ଗ୍ରୁପରେ ମୁଁ ଗୋଲକ ବିହାରୀ ମହାନ୍ତି, କେନ୍ଦ୍ରାପଡ଼ା ଆଳି, assistant teacher, Sahupada project UP school. ଆଉ ମୁଁ ବହୁ ଦୁଃଖିତ, କେବଳ ମୁଁ ଯେ ନୁହେଁ, ମୋ ସହିତ ଆମର ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନେ ମଧ୍ୟ ନିଶ୍ଚିତ ଭାବେ ଦୁଃଖିତ। ବହୁତ ଦିନର ଆଶା ଥିଲା, ପ୍ରାୟତଃ ଗତ ବର୍ଷ ନଭେମ୍ବର ଠାରୁ ଏପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଆନ୍ଦୋଳନ କରି ଆସୁଥିଲେ ତିନି ଦଫା ଦାବିକୁ ନେଇ। ଆଉ ବିଭିନ୍ନ ପ୍ରତିଶ୍ରୁତି ପରେ ଗତକାଲି ଯାହା ଘୋଷଣା କରାଯାଇଛି, ଆମର ସମସ୍ତ ଭାଇ ଭଉଣୀମାନେ ତ ଜାଣିଥିବେ, କିନ୍ତୁ ସେଥିରେ ଗୋଟିଏ ବର୍ଗ ରହିଗଲେ ଯେଉଁମାନଙ୍କର କିଛି ତାଙ୍କ ପାଇଁ କରାହୋଇପାରିନାହିଁ। ଏଭଳି କି ଟିକିନିଖି ଯେଉଁମାନେ ଆମର ଗ୍ରାମ ସାଥୀ କୁହନ୍ତୁ, ମିଶନ ଶକ୍ତି କୁହନ୍ତୁ, ଏମିତି ସମସ୍ତଙ୍କର କିଛି ନା କିଛି ସମସ୍ତଙ୍କ ପାଇଁ କରାଯାଇଛି। ଇଲେକ୍ସନ୍ ପୂର୍ବରୁ ଆମର ଓଡ଼ିଶା ସରକାର ସମସ୍ତଙ୍କ ପାଇଁ କିଛି ନା କିଛି କରିଛନ୍ତି, କିନ୍ତୁ ଏଇ ଯେଉଁ ବର୍ଗଟି ରହିଲେ ଆମର NPSର ଯେଉଁମାନେ ଲେବୁଲ୍ 1କୁ କ୍ରସ୍ କରି ଯାଇନାହାନ୍ତି, ସେଇ 2200ରେ ରହିଗଲେ, ତାଙ୍କ ପାଇଁ 5 ପଇସାର ବି ଗଭର୍ଣ୍ଣମେଣ୍ଟ କିଛି କରିପାରିଲା ନାହିଁ। ଏହା ନିଶ୍ଚିନ୍ତ ଦୁଃଖର ବିଷୟ। ଆଉ ବହୁ ସଂଖ୍ୟକ, ସବୁଠାରୁ ଅଧିକ ସଂଖ୍ୟକ ଆମର ଶିକ୍ଷକ ଶିକ୍ଷୟିତ୍ରୀ ମାନେ ରହିଛନ୍ତି ଏଇଥିରେ। ଏହା ନିଶ୍ଚିନ୍ତ ଦୁଃଖଦ ଘଟଣା। ଆଉ ଆମର ବରିଷ୍ଠ ଶିକ୍ଷକ ଭାଇ ଭଉଣୀମାନେ, ସେମାନେ ତ ପ୍ରମୋସନ୍ ନେଇସାରିଛନ୍ତି ପ୍ରାୟ, ତେଣୁ ବିଶେଷତଃ ବହୁ ସଂଖ୍ୟାରେ 2800 ଗ୍ରେଡ଼୍ ପେ ସେମାନଙ୍କର 2400ରୁ 2800 ହେଲା। କିନ୍ତୁ ଯେଉଁମାନଙ୍କର 2200 ଥିଲା ତାଙ୍କ ପାଇଁ କ'ଣ କରାହେଇପାରିଲା? ଆଉ ଆମର ଯେଉଁ ବରିଷ୍ଠ ଶିକ୍ଷକମାନେ ମୁଖ୍ୟ ଦାୟିତ୍ୱ ନେଇ ବୁଝାବୁଝି କରୁଥିଲେ, ଏଥିପ୍ରତି ଦୃଷ୍ଟି ଦେଲେ ନାହିଁ। ସେ ସମୟରେ କହିଲେ ଆମେ ଏହାକୁ ଏଇ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରୁଛୁ, କିନ୍ତୁ ଗତକାଲି ଘୋଷଣା କରାଗଲା ସେଇ ଏକା କଥା, ଯେଉଁମାନେ 2200 ଗ୍ରେଡ଼୍ ପେ ଥିଲା ସେମାନଙ୍କ ପାଇଁ କିଛି କରାହେଇପାରୁନାହିଁ। ସେ ସେଇ 2200 ଗ୍ରେଡ଼୍ ପେ ରହିଗଲେ ଆଉ ଟାଇମ୍ ବାଉଣ୍ଡ ତ ଗ୍ରହଣ କଲେ ନାହିଁ। ତାପରେ ଆମର ଚାରୁ ମ୍ୟାଡ଼ାମ୍, ଚାରୁଲତା ମ୍ୟାଡ଼ାମ୍, ତାଙ୍କର କଥା ଶୁଣିଲି, ସିଏ ଖୁସି ବ୍ୟକ୍ତ କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଏବଂ 5T ଆମର ପାଣ୍ଡିଆନକୁ ଧନ୍ୟବାଦ ଜଣାଇଛନ୍ତି। ଶୁଣିକି ବହୁତ ଦୁଃଖ ଲାଗିଲା। ଆହୁରି ସେମାନଙ୍କର ସବୁକିଛି ପୂରଣ ହୋଇଗଲା, କିନ୍ତୁ ଯେଉଁମାନେ 2200 ରହିଗଲେ କେବେ ପ୍ରମୋସନ୍ ହେବ? ଏମିତିକି 10 ବର୍ଷରୁ ଉର୍ଦ୍ଧ୍ୱ ହେଇଥିଲେ ମଧ୍ୟ ପ୍ରମୋସନ୍ ହୋଇପାରିନାହିଁ। ବହୁତ ଲୋକ ରହିଯାଇଛନ୍ତି, ମୁଁ ବି ନିଜେ ଅଛି। 10 ବର୍ଷ ଅତିକ୍ରମ କଲେ ବି ପ୍ରମୋସନ୍ ହୋଇପାରିନାହିଁ। ଆଉ ଆମର ଯେଉଁ ଥିଲା 4% ରିଜର୍ଭେସନ୍ ପ୍ରମୋସନ୍, ସିଏ ବି ହୋଇପାରୁନାହିଁ, ଏ ବାଟରେ ବି ହୋଇପାରିଲା ନାହିଁ। ଯାହା ଆଉ କ'ଣ କରିବା, ଯେଉଁମାନେ ନେତୃତ୍ୱ ନେଉଥିଲେ ସେମାନେ ତାଙ୍କର ସନ୍ତୁଷ୍ଟ ହୋଇଗଲେ, କିନ୍ତୁ ତଳ ସ୍ତରର ଯେଉଁମାନେ ରହିଗଲେ ସେମାନଙ୍କ କଥା ସେମାନେ ବିଚାର କଲେ ନାହିଁ। ଆଉ କାହାକୁ କହିବା, ଆମେ ତ ମିଡ଼ିଆ ସାମ୍ନାକୁ ଯାଇପାରୁନାହୁଁ। ତେଣୁ ଏଇ ଗ୍ରୁପ୍ ମାଧ୍ୟମରେ ଆମର ସମସ୍ତ ଭାଇ ଭଉଣୀମାନଙ୍କୁ ଏଇ କଥାଟି ଜଣାଉଛି। ଆଉ ମୁଁ ବର୍ତ୍ତମାନ ପାଇଁ ରହୁଛି। ଆଉ ଆମର ଭାଇ ଭଉଣୀମାନେ ଏ ସମ୍ପର୍କରେ ଯଦି କିଛି ମତାମତ ରଖିପାରନ୍ତି, ରଖିଲେ ନିଶ୍ଚିତ ଖୁସି ହେବି। ହୁଏତ ସେମାନେ ବରିଷ୍ଠ ଶିକ୍ଷକ ହୁଅନ୍ତୁ ବା ଆମର ଏ ଲେବୁଲର 2200 ଗ୍ରେଡ଼ ପେ ଲେବୁଲରେ ଯେଉଁମାନେ ଅଛନ୍ତି ସେମାନେ ହୁଅନ୍ତୁ, ଯେକୌଣସି ଭାଇ ଭଉଣୀ ଏ ବିଷୟରେ ମତାମତ ରଖିଲେ ଖୁସି ହେବି। ଆଉ ସମସ୍ତଙ୍କର ମଙ୍ଗଳ କାମନା କରି ମୁଁ ବର୍ତ୍ତମାନ ପାଇଁ ରହୁଛି। ନମସ୍କାର।
Send button.
ଦେଖନ୍ତୁ, ଠିକ ଲାଗିବ ଯୋଉଟା କହିବେ।
ହ୍ୟାଲୋ।
ଆଜ୍ଞା, ହ୍ୟାଲୋ।
ହଁ ଦିଦି, ନମସ୍କାର। ମୁଁ ରଞ୍ଜନ ମଲ୍ଲିକ କହୁଥିଲି ଦିଦି। ହ୍ୟାଲୋ।
ରଞ୍ଜନ ମଲ୍ଲିକ କିଏ?
ମୁଁ ଜଣେ ସାର୍, ରଞ୍ଜନ ମଲ୍ଲିକ ସାର୍ କହୁଥିଲି, ବାସୁଦେବପୁର ବେତଡ଼ାରୁ କହୁଥିଲି। ଦିଦି, ଆମର ତ ଏ ତିନିଟା ଡିମାଣ୍ଡ ଭିତରୁ କୌଣସି ତ ପୂରଣ ହେଲାନି। ମୁଁ ଲେବୁଲ ଭିଏରେ ଅଛି ଦିଦି।
ଭିଏରେ?
ହଁ।
କେତେ ବର୍ଷ ରହିଲଣି?
4 ବର୍ଷ ହେଲାଣି।
4 ବର୍ଷ ତ ହେଲେ ଭି ବି କି ଆସିବ ଆଉ କଣ।
କେବେ ଆସିବୁ? ଆମର ତ ଭି ବି ଆସିବା ଚାନ୍ସ ନାହିଁ ବର୍ତ୍ତମାନ ଦିଦି।
କାହିଁକି?
ନା, ଆମର
ଭି ବି ରେ ପୋଷ୍ଟ ବଢିବ, ପ୍ରମୋସନ ହେଲେ ଆସିବ।
ନା, ଆପଣ ଆମେ କଣ ପ୍ରମୋସନାଲି ଷ୍ଟ୍ରାଇକ୍ ଯାଇଥିଲୁ କି ଆପଣଙ୍କ ସାଙ୍ଗରେ? ଆମେ ତ
ମୋ ସାଙ୍ଗରେ ଯଦି ନ ଆସିଥିଲ, ଶୁଣ, ମୋ ସାଙ୍ଗରେ ତମକୁ ମୁଁ ଡାକିନଥିଲି, ତମମାନେ ଆସିଥିଲ। ସେଭଳିଆ କଥାବାର୍ତ୍ତା ଏବେ ମୋ ସାଙ୍ଗରେ ଆଉ କରନି। ତମର ଏବେ ଯଦି ମୋ ଯେତିକି ପାରିଲି କଲି, ତମେ ଏବେ କର। ମୋ ସାଙ୍ଗରେ ସେମିତି କଥାବାର୍ତ୍ତା କରନି।
ସେଇଟା ଆପଣ ଡିସେମ୍ବର ମାସରେ ଆପଣ
ତମେ ତମ ଲିଡରଙ୍କୁ ପଚାର। ତମ ସାଙ୍ଗରେ ମୁଁ ଇଣ୍ଡିଭିଜୁଆଲ କଥା ହେବାକୁ ଚାହୁଁନି।
ଶୁଣନ୍ତୁ, ଶୁଣନ୍ତୁ ଦିଦି, ଆପଣ ଡିସେମ୍ବର ମାସରୁ ଡିସେମ୍ବର ମାସରୁ କାହିଁକି ଲୁଚେଇକି ରଖିଥିଲେ?
ତମ ଲିଡର ମାନଙ୍କୁ ପଚାର, ସେମାନେ କୋଉ କଣ୍ଡିସନରେ ଆସିଥିଲେ।
ଆଉ ଆପଣ ଡିସେମ୍ବର ଆମ
ଦେଖନ୍ତୁ, ଠିକ ଲାଗିବ ଯୋଉଟା କହିବେ।
ହ୍ୟାଲୋ।
ଆଜ୍ଞା, ହ୍ୟାଲୋ।
ହଁ ଦିଦି, ନମସ୍କାର। ମୁଁ ରଞ୍ଜନ ମଲ୍ଲିକ କହୁଥିଲି ଦିଦି। ହ୍ୟାଲୋ।
ରଞ୍ଜନ ମଲ୍ଲିକ କିଏ?
ମୁଁ ଜଣେ ସାର୍, ରଞ୍ଜନ ମଲ୍ଲିକ ସାର୍ କହୁଥିଲି, ବାସୁଦେବପୁର ବେତଡ଼ାରୁ କହୁଥିଲି। ଦିଦି, ଆମର ତ ଏ ତିନିଟା ଡିମାଣ୍ଡ ଭିତରୁ କୌଣସି ତ ପୂରଣ ହେଲାନି। ମୁଁ ଲେବୁଲ ଭିଏରେ ଅଛି ଦିଦି।
ଭିଏରେ?
ହଁ।
କେତେ ବର୍ଷ ରହିଲଣି?
4 ବର୍ଷ ହେଲାଣି।
4 ବର୍ଷ ତ ହେଲେ ଭି ବି କି ଆସିବ ଆଉ କଣ।
କେବେ ଆସିବୁ? ଆମର ତ ଭି ବି ଆସିବା ଚାନ୍ସ ନାହିଁ ବର୍ତ୍ତମାନ ଦିଦି।
କାହିଁକି?
ନା, ଆମର ଆମର ନା, ଆପଣ ଆମେ କଣ ପ୍ରମୋସନାଲି ଷ୍ଟ୍ରାଇକ୍ ଯାଇଥିଲୁ କି ଆପଣଙ୍କ ସାଙ୍ଗରେ?
ଭି ବି ରେ ପୋଷ୍ଟ ବଢିବ, ପ୍ରମୋସନ ହେଲେ ଆସିବ।
ଆମେ ତ
ମୋ ସାଙ୍ଗରେ ଯଦି ନ ଆସିଥିଲ, ଶୁଣ, ମୋ ସାଙ୍ଗରେ ତମକୁ ମୁଁ ଡାକିନଥିଲି, ତମମାନେ ଆସିଥିଲ। ସେଭଳିଆ କଥାବାର୍ତ୍ତା ଏବେ ମୋ ସାଙ୍ଗରେ ଆଉ କରନି। ତମର ଏବେ ଯଦି ମୋ ଯେତିକି ପାରିଲି କଲି, ତମେ ଏବେ କର। ମୋ ସାଙ୍ଗରେ ସେମିତି କଥାବାର୍ତ୍ତା କରନି।
ସେଇଟା ଆପଣ ଡିସେମ୍ବର ମାସରେ ଆପଣ ଶୁଣନ୍ତୁ, ଶୁଣନ୍ତୁ ଦିଦି, ଆପଣ ଡିସେମ୍ବର ମାସରୁ ଡିସେମ୍ବର ମାସରୁ କାହିଁକି ଲୁଚେଇକି ରଖିଥିଲେ?
ତମେ ତମ ଲିଡରଙ୍କୁ ପଚାର। ତମ ସାଙ୍ଗରେ ମୁଁ ଇଣ୍ଡିଭିଜୁଆଲ କଥା ହେବାକୁ ଚାହୁଁନି। ତମ ଲିଡର ମାନଙ୍କୁ ପଚାର, ସେମାନେ କୋଉ କଣ୍ଡିସନରେ ଆସିଥିଲେ।
ଆଉ ଆପଣ ଡିସେମ୍ବର ଆମ